ଝିଅର ସ୍ୱପ୍ନ ପୂର୍ଣ୍ଣ କଲେ ବାପା, ବର ଘରକୁ ନେଇଗଲେ କନ୍ୟା ଯାତ୍ରୀ, ଭିଡ଼ିଓ ହେଉଛି ଭାଇରାଲ। ଆଜିକାଲି ଏକ କନ୍ୟାର ଶୋଭାଯାତ୍ରା ବିଷୟରେ ସୋସିଆଲ ମିଡ଼ିଆରେ ଜବରଦସ୍ତ ଆଲୋଚନା ହେଉଛି। ବାସ୍ତବରେ ଏହି କନ୍ୟା ନିଜେ ବିବାହ ଉତ୍ସବରେ ଶୋଭାଯାତ୍ରା ନେଇ ବାହାରିଥିଲେ। କନ୍ୟା ଏକ ଖୋଲା ଜିପ୍ ଉପରେ ଚଢ଼ି ଶାଶୁଙ୍କ ଘରେ ପହଞ୍ଚିଥିଲେ। ଏହି ସମୟରେ ଯିଏ କନ୍ୟାଙ୍କ ଶୋଭାଯାତ୍ରା ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇ ରହିଯାଇଥିଲା। ମଧ୍ୟପ୍ରଦେଶର ଭୋପାଳରେ ଏହି ଶୋଭାଯାତ୍ରା କରାଯାଇଥିଲା। ଆଜିକାଲି ସୋସିଆଲ ମିଡ଼ିଆରେ ଏପରି ନିଆରା ଶୋଭାଯାତ୍ରାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡ଼ିଓରେ ଏହା ଦେଖିବାକୁ ମିଳୁଛି ଯେ ଏକ କନ୍ୟା ଏକ ଖୋଲା ଜିପ୍ରେ ନିଜର ଶୋଭାଯାତ୍ରା ନେଇ ଯାଉଛି। ଏହି ସମୟରେ ଡିଜେ ପୁରା ଧୁମଧାମରେ ବାଜୁଛି। ସେ ଜିପ୍ ଉପରେ ବସି ପୁରା ସ୍ୱାଗରେ ନାଚୁଛନ୍ତି। ଭିଡ଼ିଓଟି ବହୁତ ଚମତ୍କାର ଅଟେ। ଏହା ଥିଲା IT professional ଭାବନା ଲଲିବାଙ୍କ ଶୋଭାଯାତ୍ରା। ଭୋପାଳରେ ବୀରଗଡ଼ ଅଞ୍ଚଳରେ ଭାବନାଙ୍କ ଶୋଭାଯାତ୍ରା ହୋଇଥିଲା। ଏହି ଶୋଭାଯାତ୍ରାରେ ତାଙ୍କ ସମ୍ପର୍କୀୟମାନେ ମଧ୍ୟ କାରରେ ଉପସ୍ଥିତ ଥିଲେ। ବାସ୍ତବରେ ଭାବନାଙ୍କ ଜିଦ୍ ଥିଲା ଯେ ସେ କେବଳ ଶୋଭାଯାତ୍ରା ନେଇ ବିବାହ ହିଁ କରିବେ। ଝିଅର ଇଚ୍ଛା ପୂରଣ କରିବା ପାଇଁ ତାଙ୍କ ପିତା ନିଆରା ଭାବେ ନିଜ ଝିଅର ବାହାଘର କରିଥିଲେ। ଏହି ସପକ୍ଷରେ ପିତା ପ୍ରଥମେ ରାଜି ହୋଇନଥିଲେ, ପରେ ଝିଅର ସ୍ୱପ୍ନ ଆଗରେ ଭାବପ୍ରବଣ ହୋଇଯାଇଥିଲେ। ଝିଅର ଇଚ୍ଛା ପୂରା କରିବା ପାଇଁ ପିତା ସମାଜର ପରମ୍ପରାରୁ ହଟି କନ୍ୟାର ପ୍ରସେସନର ଆୟୋଜନ କରିଥିଲେ। ଭାବନାଙ୍କର ବାହାଘର ଶୋଭାଯାତ୍ରା ପାଖାପାଖି 1 କିଲୋମିଟର ଯାଏ ଖୋଲା ଗାଡ଼ିରେ ବାହାରିଥିଲା। ଏଥିରେ ମହିଳା ପୁରୁଷ ଗୋଲାପୀ ରଙ୍ଗର ପଗଡ଼ି ମୁଣ୍ଡରେ ବାନ୍ଧିଥିଲେ। କନ୍ୟା ବାଦାମୀ ରଙ୍ଗର ଲେହେଙ୍ଗା ପିନ୍ଧିଥିଲେ। ଗାଡ଼ିର ବନଟ ଉପରେ କନ୍ୟା ନୃତ୍ୟ କରି ଯାଉଥିଲେ। ଏହି ବାହାଘରର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଆଉ ଲୋକେ ଏହାକୁ ଖୁବ୍ ଲାଇକ୍ ଏବଂ ସେୟାର ମଧ୍ୟ କରୁଛନ୍ତି।